ନାଗେଶ୍ୱର ଯୁବକ ସଂଘ ଦ୍ୱାରା ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଗଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ନାଗେଶ୍ୱର ଯୁବକ ସଂଘ ନାକଡେଇଁ ଦ୍ୱାରା ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ପ୍ରକୃତି ବନ୍ଧୁ ହୃଷୀକେଶ ଦେହେରି ଉପସ୍ଥିତ ରହି ଯୁବକ ସଂଘ ସମ୍ମୁଖରେ ମତ ରଖିଥିଲେ। ବର୍ତ୍ତମାନ ସମୟରେ ପ୍ରକୃତିକୁ ବଞ୍ଚାଇବା ସହିତ ଜଙ୍ଗଲକୁ ସୁରକ୍ଷିତ ରଖିବା, ପଶୁପକ୍ଷୀଙ୍କ ଯତ୍ନ ନେବା ସହ ନିଜେ ବଞ୍ଚିବା। ଖରାର ତୀବ୍ରତାକୁ ଦେଖି ପଶୁପକ୍ଷୀମାନେ ଶୋଷରେ ଡହଳବିକଳ ହେଉଥିବା ଦେଖି ସଂଘ ପକ୍ଷରୁ ପାଣିର ବ୍ୟବସ୍ଥା କରାଯାଇଛି। ମାଟି ପାତ୍ରରେ ପାଣି ଭର୍ତ୍ତି କରି ଗଛ ଶାଖାରେ ବାନ୍ଧିବା ସହ ଭୂମି ଉପରେ ବ୍ୟବସ୍ଥା କରିଛନ୍ତି। ଯାହାଫଳରେ ପକ୍ଷୀମାନେ ପାଣି ପିଇ ଶୋଷ ମେଣ୍ଟାଇ ପାରିବେ। ଯୁବକ ସଂଘର ସଦସ୍ୟମାନେ ବର୍ଷା ଆସିବା ପର୍ଯ୍ୟନ୍ତ ପାଣି ଯୋଗାଇଦେବେ ବୋଲି ଶପଥ ଗ୍ରହଣ କରିଛନ୍ତି। ଏଥିରେ ଉପସ୍ଥିତ ଥିଲେ ସିକୁନ ଥନାପତି, ଆଦେଶ ଥନାପତି, ଶିତିକଣ୍ଠ ଥନାପତି, ପିଣ୍ଟୁ ପଧାନ, ହୃଷୀକେଶ ପଧାନ। ଏପରି ମହାନ କାର୍ଯ୍ୟ କରିବାରୁ ବୁଦ୍ଧିଜୀବୀ ଓ ପ୍ରକୃତି ପ୍ରେମୀମାନେ ପ୍ରଶଂସା କରିଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।